ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଧୀନରେ ବିଶ୍ୱ ଅଧିକ ଶାନ୍ତି ଉପଭୋଗ କରିବା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ସାନାଏ ତାକାଇଚି। ତାଙ୍କର ଏହି ମତ ପରେ ଜାପାନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍। ଟୋକିଓରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି। ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ଦେଶର ଅର୍ଥନୈତିକ ଓ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ଟ୍ରମ୍ପଙ୍କ ସହ ସାକ୍ଷାତ ପରେ ତାକାଇଚି କହିଛନ୍ତି, କମ୍ ସମୟ ମଧ୍ୟରେ ବିଶ୍ୱ ଅଧିକ ଶାନ୍ତି ଉପଭୋଗ କରୁଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ମୁଁ ପ୍ରଭାବିତ ହୋଇଛି। ତାଙ୍କଠୁ ମୋତେ ପ୍ରେରଣା ମିଳିଛି, ଅନୁପ୍ରାଣିତ ହୋଇଛି। ସାନାଏଙ୍କ ଏହି ବୟାନ ପରେ ହ୍ୱାଇଟ୍ ହାଉସ୍ କହିଛି ଯେ ଜାପାନ ପିଏମ୍ ନୋବେଲ ଶାନ୍ତି ପୁରସ୍କାର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ମନୋନୀତ କରିବେ। ତେବେ ଜାନୁଆରୀରେ କ୍ଷମତାକୁ ଫେରିବା ପରଠାରୁ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ଉପରେ ଅଧିକ ଧ୍ୟାନ ଦେଇ ଆସିଛନ୍ତି। ସେ ବିଶ୍ୱରେ ଅନେକ ଯୁଦ୍ଧର ଅନ୍ତ କରିଥିବା ଦାବି କରି ଆସୁଛନ୍ତି, କିନ୍ତୁ ବିଶେଷଜ୍ଞମାନେ ତାଙ୍କର ଦାବିର ବିରୋଧ କରିଛନ୍ତି। ହେଲେ ଟ୍ରମ୍ପଙ୍କର କିଛି ସମର୍ଥକ ତାଙ୍କର ଶାନ୍ତି ପ୍ରୟାସକୁ ପ୍ରଶଂସା କରି ତାଙ୍କୁ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରୁଛନ୍ତି। ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପାଇଁ ମନୋନୀତ କରିଥିବା ବିଶ୍ୱ ନେତାମାନଙ୍କ ମଧ୍ୟରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଅଛନ୍ତି, ଯିଏ କହିଛନ୍ତି ସେ ଜଣେ ଯୋଗ୍ୟ। ଜୁଲାଇ ମାସରେ ଗାବୋନିଜ୍ ରାଷ୍ଟ୍ରପତି ବ୍ରାଇସ୍ ଓଲିଗୁଇ ଗେମା ଏକ ରକ୍ତାକ୍ତ ସଂଘର୍ଷର ଅନ୍ତ ପାଇଁ ରାୱାଣ୍ଡା ଏବଂ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ମଧ୍ୟର ଚୁକ୍ତିନାମା ହୋଇଥିଲା। ଏଥିରେ ମଧ୍ୟସ୍ଥତା କରିବାରେ ଆମେରିକାର ଭୂମିକା ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଟ୍ରମ୍ପ ଏପରି ଏକ ଅଞ୍ଚଳରେ ଶାନ୍ତି ଫେରାଇ ଆଣୁଛନ୍ତି, ଯେଉଁଠାରେ ଏହା କେବେ ସମ୍ଭବ ନଥିଲା। ତେଣୁ ମୁଁ ବିଶ୍ୱାସ କରେ ଯେ ସେ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ। ଏହା ମୋର ମତ। ଟ୍ରମ୍ପଙ୍କୁ ନୋବେଲ ମିଳିନାହିଁ। ଭେନେଜୁଏଲାର ମାରିଆ କୋରିନାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ମନୋନୀତ କରାଯାଇଛି। ନୋବେଲ ଶାନ୍ତି ପୁରସ୍କାର ପାଇଥିବା କେବଳ ଆମେରିକୀୟ ରାଷ୍ଟ୍ରପତିମାନେ ହେଉଛନ୍ତି ଜିମି କାର୍ଟର ଏବଂ ବାରାକ ଓବାମା। ତେବେ ଏହି ଗସ୍ତରେ ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ଦ୍ୱାରା ଦଶନ୍ଧି ପୂର୍ବରୁ ଅପହୃତ ଜାପାନୀ ପରିବାରକୁ ଭେଟିଛନ୍ତି। ସେ କହିଛନ୍ତି ଯେ ଆମେରିକା ସେମାନଙ୍କ ସହିତ ସବୁବେଳେ ରହିଛି। ବର୍ଷ ବର୍ଷ ଧରି ଅସ୍ୱୀକାର କରିବା ପରେ ଉତ୍ତର କୋରିଆ 2002 ମସିହାରେ ସ୍ୱୀକାର କରିଥିଲା ଯେ ସେ 13 ଜଣ ଜାପାନୀ ଲୋକଙ୍କୁ ଅପହରଣ କରିବା ପାଇଁ ଏଜେଣ୍ଟ ପଠାଇଥିଲା, ଯେଉଁମାନଙ୍କୁ ଜାପାନୀ ଭାଷା ଏବଂ ଚଳଣିରେ ଗୁପ୍ତଚରମାନଙ୍କୁ ତାଲିମ ଦେବାକୁ ନିୟୋଜିତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।